ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି 8 ମାସ ଭିତରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଶିଳ୍ପମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି ନିକଟ ଅତୀତରେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଗସ୍ତ କରିଥିଲେ, ଆଠଟି ପ୍ରକଳ୍ପରେ ଚୁକ୍ତିପତ୍ର ମଧ୍ୟ ସ୍ୱାକ୍ଷର କରାଗଲା। ସେଇଭଳି ଭାବରେ ଅନ୍ୟ 12ଟି ଦେଶରୁ ପୂର୍ବରୁ ଯେଉଁମାନେ ଆସୁଥିଲେ, ଅତିଥିମାନେ ଆସୁଥିଲେ, ସେମାନଙ୍କ ସହିତ ମଧ୍ୟ ଇନଭେଷ୍ଟମେଣ୍ଟକୁ ନେଇକି ଅନେକ ପ୍ଲାନିଂ କରାଯାଇ ସାରିଛି। ଏବଂ କେବଳ ସେତିକି ନୁହେଁ, ଆଜି ମଧ୍ୟ ଯେଉଁ କଥା କୁହାଯାଉଛି ଯେ ପାଖାପାଖି 7500ରୁ ଅଧିକ ରେଜିଷ୍ଟ୍ରେସନ ହେଇଛି, ଯେଉଁଠି ଉତ୍କର୍ଷ ଓଡ଼ିଶାକୁ ଇଣ୍ଟରେଷ୍ଟ ଦେଖେଇ ପୁଞ୍ଜିପତି, ଶିଳ୍ପପତିମାନେ ଆସିଛନ୍ତି। ଓଡ଼ିଶାର ଯେଉଁ ଅପାର ସମ୍ଭାବନା ଅଛି, ତାକୁ ନିୟୋଜିତ କରି କିଭଳି ଭାବରେ ଅଧିକାଂଶ ସ୍ଥାନରେ ଶିଳ୍ପ ପ୍ରତିଷ୍ଠା କରାଯାଇପାରିବ। ଆପଣ ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର, କାହିଁକିନା ଆପଣ ଜାଣିଛନ୍ତି industrial park, green hydrogen manufacturing plant, green shipping corridor, semiconductor ଏବଂ ତା ସହିତ ନୂଆ ସିଟିର ଗୋଟେ ପ୍ଲାନ୍ ସରକାର କରୁଛନ୍ତି। ସାର୍, କେମିତି ଉତ୍କର୍ଷ ଓଡ଼ିଶାକୁ ଦେଖୁଛନ୍ତି ଯେ ବାରମ୍ବାର କୁହାଯାଉଥିଲା ଯେ ଅପାର ସମ୍ଭାବନା ଓଡ଼ିଶାରେ, ବହୁତ କିଛି ସମ୍ଭବ, କିନ୍ତୁ ପୁଞ୍ଜିପତିମାନଙ୍କୁ ଆମନ୍ତ୍ରଣ କରିବାକୁ ପଡ଼ିବ, ସେମାନଙ୍କୁ ଭରସା ଜତାଇବାକୁ ପଡ଼ିବ ଯେ ଓଡ଼ିଶାରେ ଆପଣଙ୍କର ବ୍ୟବସାୟ ଏବଂ ଆପଣ ସୁରକ୍ଷିତ, ଏଇଠି ନିଯୁକ୍ତି ସୃଷ୍ଟି ହୋଇପାରିବ, ବଡ଼ ଇଣ୍ଡଷ୍ଟ୍ରିଆଲ ହବ୍ ବନିପାରିବ?
See, Odisha has reached to a different spectrum since 2003 till today. The basic thing is government of Odisha could not advertise their secure environment to the investors, whereas Odisha is the place which is most secured place across the country in terms of low cost of manpower, resource availability and great cooperation of officers of government of Odisha.
କେତେ ସୁଯୋଗ ସୃଷ୍ଟି ହୋଇପାରିବ? ସୁଯୋଗ କ'ଣ ସୃଷ୍ଟି ହୋଇପାରିବ ଓଡ଼ିଶାରେ?
See, it is the availability of raw material at very low cost, manpower. It will create lot of revenue generation for government of Odisha and millions of livelihood opportunity for the people of Odisha.
ଓଡ଼ିଶା। ବହୁତ ବହୁତ ଧନ୍ୟବାଦ। ଆପଣ ସିଧାସଳଖ ଶୁଣୁଥିଲେ ଯେ କିଭଳି ଭାବରେ ଓଡ଼ିଶା ମେନ୍ ପାୱାରକୁ ନେଇ, କାହିଁକିନା କୁହାଯାଉଛି ଯେଉଁ ସ୍କିଲ୍ ଅନସ୍କିଲ୍ର ମେନ୍ ପାୱାର ଅଛନ୍ତି, ତାକୁ ବ୍ୟବହାର କରି ଅନେକ ସ୍ଥାନରେ, ଅର୍ଥାତ୍ ଯେଉଁଠି ରାଜ୍ୟ ବାହାରେ ବଡ଼ ବଡ଼ ଶିଳ୍ପ ଓଡ଼ିଶା ମେନ୍ ପାୱାର ଭରସାରେ ସୃଷ୍ଟି ହୋଇପାରୁଛି, ନିହାତି ଭାବରେ ଓଡ଼ିଶାରେ ମଧ୍ୟ ସମାନ ଧରଣରେ ଅନେକ କଥା କରାଯାଇପାରିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଏହାକୁ କେବେ ବି ଚେଷ୍ଟା କରିନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ନୂତନ ସରକାର ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି। ଯେଉଁ କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 2036 ସୁଦ୍ଧା ସମୃଦ୍ଧ ରାଜ୍ୟରେ ଓଡ଼ିଶା ପରିଣତ ହେବ ଏବଂ 2047 ସୁଦ୍ଧା ବିକଶିତ ଭାରତ ରୂପ ଭାରତରେ ଓଡ଼ିଶା ଏକ ଅଗ୍ରଗତି ରାଜ୍ୟ ଭାବରେ ସବୁଠି ଛିଡ଼ା ହେଇଥିବ, ଯେଉଁଥିରେ ପାଞ୍ଚ ଶ୍ରେଷ୍ଠ ରାଜ୍ୟରେ ଓଡ଼ିଶାକୁ କିଭଳି ରଖାଯିବ, ଏ ନେଇକି ସରକାର ବର୍ତ୍ତମାନ ସମୟରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛନ୍ତି। ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା ଏବଂ ଏ ସମ୍ଭାବନାକୁ ସାକାର କରିବାକୁ, ଓଡ଼ିଶା ଭିତ୍ତିଭୂମି ନିର୍ମାଣ କରିବାକୁ ଆଜି ଏ ଉତ୍କର୍ଷ ଓଡ଼ିଶା 2025ର ଆୟୋଜନ କରାଯାଇଛି, ଯେଉଁଠି ଉତ୍କର୍ଷ ଓଡ଼ିଶାରେ ଅନେକ ପୁଞ୍ଜିନିବେଶର ଆଶା କରାଯାଇଛି, ଯେଉଁଥିପାଇଁ ସରକାର ଅନେକ ପୁଞ୍ଜିପତିମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଏବଂ ବିଶେଷ କରି ରାଜପଥରେ, ଅର୍ଥାତ୍ ଦିଲ୍ଲୀ, ମୁମ୍ବାଇ ଭଳି ସହରରେ ଉତ୍କର୍ଷ ଓଡ଼ିଶାକୁ ନେଇକି
ନିଶ୍ଚିନ୍ତ ଅପାର ସମ୍ଭାବନାର ରାଜ୍ୟ ଓଡ଼ିଶା, ଅପାର ସମ୍ଭାବନା ଏବଂ ଅନେକ ପ୍ରାଚୁର୍ଯ୍ୟ ଥିବା ସତ୍ତ୍ୱେ ମଧ୍ୟ କାହିଁକି ସେସବୁକୁ ବିନିଯୋଗ କରାଯାଇ ପାରିନଥିଲା? କାହିଁକି କେବଳ ଖଣିଜ ସମ୍ପଦ ଉପରେ ନିର୍ଭର କରି ଓଡ଼ିଶା 20 ବର୍ଷକୁ ବର୍ବାଦ କରିଛି, ସେ ନେଇ ମଧ୍ୟ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ରହିଛି। କିନ୍ତୁ ଉତ୍କର୍ଷ ଓଡ଼ିଶା ବର୍ତ୍ତମାନ ସମୟରେ ହୋଇଛି। ଶିଳ୍ପମନ୍ତ୍ରୀ କହିଛନ୍ତି, ବିଗତ 2 ଦଶନ୍ଧି ଧରି ଶିଳ୍ପ ମରୁଭୂମି ପାଲଟିଥିଲା ଓଡ଼ିଶା, କିନ୍ତୁ ଶିଳ୍ପର ଭାଗୀରଥୀ ସାଜି ଶିଳ୍ପପତିମାନଙ୍କୁ ନେଇକି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଫୋକସ୍ କରୁଛନ୍ତି। ଗୋଟିଏ ଶିଳ୍ପର ବଡ଼ ହବ୍ ଆଗାମୀ ଦିନରେ ଓଡ଼ିଶା ହୋଇପାରିବ ବୋଲି ଗୋଟେ ସମସ୍ତଙ୍କର ଆଶା ରହୁଛି। ମୁଁ ଫେରିବି ସନ୍ତୋଷ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର, କିନ୍ତୁ ବର୍ତ୍ତମାନ ସମୟ ଏକ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।